କଲେଜ ଚାଲିଛି, କ୍ଲାସ୍ ଫ୍ଲାସ୍ ହେଉଛି ନା ନାଇଁ?
ଆଜି କପଡ଼ା କିଣିବ, ଆଜି କରିବ।
ବିଲୁଆ ସବୁ ଆସି ରାତିରେ ଭାଇରେ କେମିତିଆ ବଣ ହେଇଛି ଦେଖିଲେଣି। ଏ ଗାଁଟା ନା ପ୍ରପର କ'ଣ?
ମାର୍ଶାଘାଇ ବେହେରା ହେଉଛି ଚାଷ ଠାରୁ ଆମର ମୁଖ୍ୟ ଏଇଟା ମୂର୍ତ୍ତି କାରିଗରୀ।
ମୂର୍ତ୍ତି କାରିଗରୀ।
ସେତେବେଳେ ଏତେ ବଡ଼ ବଡ଼ ମୂର୍ତ୍ତି ସବୁ ହେଉନଥିଲା, ଗାଁ ଗହଳିରେ ପୂଜା ହେଉନଥିଲା, ସ୍କୁଲ କଲେଜରେ ହେଉଥିଲା ଖାଲି।
ଆଉ ମାଛ ଫାଛ କିନା ଧରା ହଉନି?
ଦଶହରା ପରେ।
ଦଶହରା ପରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ଷା ଆଜି ଆରମ୍ଭ ହେଇଯାଇଛି। କେଡ଼େ କେଡ଼େ ଗୋଟେ ଗୋଟେ ବୁନ୍ଦା ପକଉଛି। ବର୍ଷା ଜୋର ଜୋର ପକେଇଲାଣି। କ'ଣ ଗୋଟା ଭାସିକିରି ଆସୁଛି ବହୁତ ଦୂରେ, ଧଳା ଧଳା ଦେଖାହେଉଛି। ଏଇ ଯେଉଁ ବିଲ ଗୁଡ଼ିକ ସବୁ ପଡ଼ିଆ ପଡ଼ିଥିଲା ପନିପରିବା ଚାଷ ପରେ, ତା ଦେହରେ ଆମର ପାଣି ପମ୍ପରେ ପାଣି ମଡ଼ାଇ ତାକୁ ସବୁ କାଦୁଅ କରି ବର୍ତ୍ତମାନ ଧାନ ରୁଆ ଚାଲିଛି ଏପଟେ। ସେପଟ ବସଷ୍ଟାଣ୍ଡରୁ ଯାଇ ଆସିଲିଣି, ଜରି ଫରି ଆସୁଛି କ'ଣ ଗୋଟା, ମୁଁ ତାକୁ ଅନେଇଛି। ସେପଟ ଯାଇ ଆଇଲିଣି, ସେ ସେଇ ଭଉଁରୀରେ ପଶି ଯାଇଥିଲା। ଏ ଯେଉଁ ଗୋଲ ବୁଲଉନି ଭଉଁରୀ, ସେଇଠି ସେ ବୁଲୁଥିଲା।
ଏଠି ଜୋର ଭଉଁରୀ ହଉଥିଲା, କମି ଯାଇଛି।
ହଁ।
ଏଇ ଯୋଉ ପାଣି ଇଏ ଅଛି।
କ'ଣ ଏଇଟା ବା? ଜେଜ, କ'ଣ ନେଇକି ଯାଉଛ?
ଶୁଖୁଆ ନେଇକି ଯାଉଛୁ ଆଉ।
ଶୁଖୁଆ। ଡଙ୍ଗା ବ୍ୟବସାୟ ଚାଲିଥିଲା, ଲୋକ ଏପଟର ସେପଟକୁ ଯାଉଥିଲେ, କାରବାର ହେଉଥିଲେ। ପୋଲ ହେଇଗଲା, ଆପଣଙ୍କର ବ୍ୟବସାୟ ବି ବନ୍ଦ। ଏବେ ଶୁଖୁଆ ବ୍ୟବସାୟ ଚାଲିଛି। କେତେଟା ଗାଁ ଆଜି ବୁଲିବେ?
ଆଉ ଏଇ ଦୁଇ ତିନିଟା ଗାଁ ବୁଲିକି ଆସିବି ଆଉ।
ଦୁଇ ତିନିଟା ଗାଁ। ଏସବୁ ଚିଙ୍ଗୁଡ଼ି ଶୁଖୁଆ?
ଚିଙ୍ଗୁଡ଼ି ଶୁଖୁଆ ଅଛି, ସବୁ ପ୍ରକାର ଅଛି।
ସବୁ ପ୍ରକାର ଶୁଖୁଆ ଅଛି। ଯେଉଁମାନେ ଡଙ୍ଗା ଚଲାଉଥିଲେ ଏବେ ସବୁ ମାଛ ବେପାର କରୁଛନ୍ତି ନା। ଆଉ ଆପଣ ଆଉ ମାଛ ଫାଛ ବେପାର କଲେନି, ଶୁଖୁଆ ବ୍ୟବସାୟ। ଲୁଣା କରାଣ୍ଡିଆରେ ଯେତେବେଳେ ପୋଲ ହେଇନଥିଲା, ଏ ପୋଲ ଡଙ୍ଗା ଚାଲୁଥିଲା, ଆମର ଏ ଜେଜ ପ୍ରତ୍ୟେକ ଦିନ ଡଙ୍ଗାରେ ଲୋକଙ୍କୁ ପାରି କରନ୍ତି। ସେତେବେଳେ ଡଙ୍ଗାରେ ସାଇକେଲ ବାଲା ଆମେ ସବୁ 2 ଟଙ୍କା ଲେଖା ଦେଇକିରି ଯାଉଥିଲୁ, ଗାଡ଼ି ବାଲା 5 ଟଙ୍କା ଲେଖା ଦେଉଥିଲେ। ନଳିତା କଟା ହେଇନି ଏପଟରେ ତମର? ଏତିକି କଲରା ବାହାରିଛି।
ହଁ, ଏଗୁଡ଼ା ତଳେ ଛାଁ ହେଇଛି।
ଉଠିଥିଲା ଛାଞ୍ଚ।
ହଁ, ଛାଁ ହେଉଛି 5ଟା 7ଟା।
ନଳିତା ସବୁ ଲାଗିଛି, ତାରି ଭିତର ଦେଇ ଆମେ ଯିବା। ଏଗୁଡ଼ା ନାଲି ନଳିତା, ମାନେ ଆର ଯେଉଁ ଶାଖା ଗୁଡ଼ା ସବୁ ନାଲି। ଆଉ ଗୋଟେ ଅଛି ଧଳା ନଳିତା। ପୁରା ଏମିତି ଲାଗିଛି, ନଳିତା କିଆରି ଲାଗିଛି। ଆ ଭିତରେ ବିଲୁଆ ସବୁ ଆସି ରାତିରେ ନାଟ କରୁଛନ୍ତି। ଭାଇରେ କେମିତିଆ ବଣ ହେଇଛି ଦେଖିଲେଣି। ଏଗୁଡ଼ା ସବୁ ବଢ଼ିଗଲାଣି ନଳିତା, ଆଉ ଇଏ ସବୁ ଛୋଟ ଛୋଟ ନଳିତା ହେଇଛି। ବାଟ କୁଆଡ଼େ? ଏପଟେ ବାଟ, ସେପଟେ ବାଟ। ହଉ ଦେଖିବା ଯେଉଁପଟେ ଯିବା। ଏପଟରେ ଚାଷୀ ବେଶୀ ଦେଖାଯାଉନାହାନ୍ତି, କାହିଁକିନା ଏବେ ଫସଲ ବେଶୀ ନାହିଁ। ଏ ନଳିତା କଟା ସରିଲା ପରେ ବିଲ ପାଗିଲେ ଯାଇ ଶୀତଦିନିଆ ଫସଲ ସବୁ କରିବେ। ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, ମାନେ ଚାଷବାସ କିଛି ହେଇନି। ଗୋଟେ ଗୋଟେ ଯାହା ହଳ ବୁଲିଥିଲା, ଏଇ ଯେଉଁ ଟିକେ ପାଗ ହୋଇଥିଲା, ଆଉ ହଳ ବୁଲି ନାହାନ୍ତି। ପାଗ ହେଲେ ହଳ ବୁଲିଲେ ଯାଇ ଏପଟେ ଚାଷବାସ ସବୁ ହେବ। କୋଶିଳା ଶାଗ ଯେଉଁଗୁଡ଼ା ପକେଇଥିଲେ, ଯେଉଁ ନାଲି ଶାଗଟା, ସେଇ ସବୁ ଅଳ୍ପ ଅଳ୍ପ ଏପଟରେ ଉଠିଛି। ଆଜି ଚାକିରିକି ଯିବନି? ଘାସ ହବ। ହଉ ହଉ, ଯିବା ସାଙ୍ଗମାନେ ଏ ଜାଗାରୁ। ଗାଁ ଦାଣ୍ଡ କଲେ ସମତୁଲ। କାଦୁଅ ହେଇଯାଇଛି, ଆମ ଗାଡ଼ି ଗଳି ପଡ଼ୁଛି ଘର ଆଗରେ। ଇଏ ପଡ଼ିବ ଯାଇକିରି। ବାଲି ଫାଲି ଗୁଡ଼ା କେଉଁଠି ନାହିଁ। ଏଇଠୁ ପୁଳାଇ ଖଣ୍ଡ ନେଇଗଲେ, ଝୁଡ଼ିଆ ଖଣ୍ଡ ନେଇଗଲେ ସେ ହବ। ଆମର ଇଏ ପୁରା ପକ୍କା ସଡ଼କ ଆମେ କରିଦେଇଥିଲୁ ପୁରା ଲଗେଇକିରି। ଏ ଯେଉଁ ନାଳ ସଫା ହେଲା, ଆସିକିରି ଡୋଜର ସଫା କଲା, ସେ ତାକୁ ତାଡ଼ି ଦେଇଛି ଆଉ ଉଠିଗଲା ଟୋଟାଲ ଏଗୁଡ଼ା। ଆଉ ଏଇଠି କାଦୁଅ ହେଉଛି, ଗାଡ଼ି ପୁରା ଦବି ଯାଉଛି। ଆଉ ଝୁଡ଼ିଆ ଖଣ୍ଡ ନେଇଗଲେ ହେଇଯିବ।
ତାର ଚାଲିଛି କାର୍ଯ୍ୟ। ମଧୁବାବୁ ଦେଶ ପାଇଁ କାମ କରିଥିଲେ, ଦାଦା ଆମର ଘର ପାଇଁ କାମ କରିଛନ୍ତି। ମୁଁ ଆସିଲା ବେଳକୁ ଯଦି ଏତିକି ପୁରା ସାଇଜ ହେଇଯାଇଥିବ, ଆଉ କାଦୁଅ ହବାକୁ ପଡ଼ିବନି।
ହଉ।
ବାଲି ଗୋଡ଼ି ମାଟି ପକାଇ ସବୁ ଗାଁ ଦାଣ୍ଡ ଖାଲି ସମତୁଲ।
ହଉ ଯା।
କାଦୁଅ।
ଜୟ ଜଗନ୍ନାଥ। ଛେଳିକି ଖାଇବାକୁ ଦଉଛ ଚୁଡ଼ା? ଆଉ ଆମର ପିଲାମାନେ ଆସିଛନ୍ତି, ଗୋଟେ ଠାକୁର ଦିଅ। ଇଏ ସବୁ ଆପଣଙ୍କର ହାତ ତିଆରି ଠାକୁର? ଆଉ ଆପଣଙ୍କ ହାତ ତିଆରି? ମାର୍ସା ଗାଇ ଛାଞ୍ଚ କୋଉଟା? ଏ କାନା ଦେଖରେ, ମାର୍ସା ଗାଇ ଛାଞ୍ଚ କୋଉଟା ଦେଖି।
କୋଉଟା?
ଇଏ ମାର୍ସା ଗାଇ ଛାଞ୍ଚ?
ହଁ।
ମାର୍ଶାଘାଇ ଛାଞ୍ଚ ଠାକୁର ଗୁଡ଼ା ବଢ଼ିଆ ସୁନ୍ଦର ଲାଗନ୍ତି।
ସେ ମାଟି ମୁଁ ଗଢ଼ିନି ଅଳ୍ପ।
ଆପଣ ଏ ବର୍ଷ ଗଢ଼ିଲେନି କାହିଁ? ମାଟି ସେ ମିଳିଲାନି?
ମାଟି ନାହିଁ।
ପୁରୁଣା କାରିଗର ଆପଣ ଏ ଅଞ୍ଚଳର, କିନ୍ତୁ ଠାକୁର କେଇଠି ଗଢ଼ିଥିଲେ ବ୍ୟବସାୟ ହେଇଥାନ୍ତା।
ମାଟି ରଖିନଥିଲେ।
ସେଇଟା କେତେ ସେ?
400 ଟଙ୍କା।
400 ଟଙ୍କା।
ସେଇଟା ହେଉଛି 130 ଟଙ୍କା।
130 ଟଙ୍କା। ଏଗୁଡ଼ା ଯେତିକ ତ ଆପଣଙ୍କ ହାତ ତିଆରି?
ଇଏ ନୁହଁ, ଏଇ ସେଇ ନୁହଁ।
ଆଉ ସେପଟା ହଳଦିଆ କଲର୍ ଯେଉଁଟା ଦିଆହେଇଛି?
ହଁ,
ହଁ, ଏଇଟା କେତେ ହଳଦିଆଟା?
250 ଟଙ୍କା।
250 ଟଙ୍କା।
ଗତ ବର୍ଷ ନେଇଥିଲେ ଆଉ।
ଗତ ବର୍ଷ ଆପଣଙ୍କ ଠାରୁ ନେଇଥିଲେ, ଆପଣଙ୍କ ହାତ ତିଆରି ନା ଆଉ ନିଜେ ତିଆରି କରିଥିଲେ। ଏ ବର୍ଷ ମାର୍ଶାଘାଇ ଛାଞ୍ଚ ଆଣି ରଖିଦେଇଛ। ଜାଲ ଦୋକାନକୁ ବର୍ତ୍ତମାନ ଠାକୁର ସିଜନାଲି ବେପାର।
ଆମେ ଜାଣିଛୁ ମାଟି କାମ, ସେଇଥିପାଇଁ ହେଇ ମାଟି ରଖିନଥିଲୁ ବୋଲି କାମ କରିପାରିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଆମର ମାର୍ଶାଘାଇ ବ୍ଲକରେ ବହୁତ କାରିଗର ଅଛନ୍ତି, ଯେଉଁମାନେ ମୂର୍ତ୍ତି ଗଢ଼ନ୍ତି ଏବଂ କେନ୍ଦ୍ରାପଡ଼ା ସହିତ ପାଖଆଖ ଜିଲ୍ଲାକୁ ମଧ୍ୟ ସେମାନେ ସବୁ ମୂର୍ତ୍ତି ଯୋଗାନ୍ତି।
ଯୋଗାନ୍ତି।
ଆଉ ବିଶେଷ କରି ଏହି ସମୟରେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ଶ୍ରୀ ଗଣେଶଙ୍କର ହୁଏ ଆଉ ବିଶ୍ୱକର୍ମା ମୂର୍ତ୍ତି ଗୁଡ଼ିକ ମଧ୍ୟ ହୁଏ।
ହୁଏ।
ସେ ସବୁ ପାରାଦୀପ ସବୁ ଯାଏ। ମାନେ ଗୋଟେ ବଡ଼ ବ୍ୟବସାୟ ପେଣ୍ଠସ୍ଥଳୀ ହେଉଛି ଆମର ମାର୍ଶାଘାଇ, ଯାହାକି ମାଟି ମୂର୍ତ୍ତିକୁ ନେଇ।
ପାରାଦୀପ ଅନ୍ୟ ମାର୍ଶାଘାଇ।
ଏବେ ପ୍ରାୟତଃ ଦେଖିବେ ସେଠାରେ 15 20 ଘର କି 30 ଘର ଖାଲି ସବୁ ଗଢ଼ୁଥିବେ, ବିରାଟ ବିରାଟ ମୂର୍ତ୍ତି।
100 ଘର।
100 ଘର। ମଉସା, ଏଇଟା କେତେ କୁହ ବା?
ଲକ୍ଷାଧିକ।
ଏଇଟା ରେଟ୍ କ'ଣ?
କହିଦିଅ 400 ଟଙ୍କା।
ଏଇଟା 400 ଟଙ୍କା। ଅଟୋ ନିଶ ଫିସ ତ ଉଠିଗଲାଣି, ସେ ବଡ଼ ପିଲା ହେଇଗଲାଣି।
ଏଇଟା ନେଇକି
ମଉସା, ଅନଲାଇନରେ ହେଇଗଲା ଟ୍ରାଞ୍ଜାକ୍ସନ୍, ମାଇକି କହିଲା ତ ଆପଣଙ୍କର। ଆଉ ମାଛ ଫାଛ କିନା ଧରା ହଉନି?
ନା, ଦଶହରା ପରେ।
ଦଶହରା ପରେ ଜାଲ ବୁଣା ହଉଛି ତ।
ହଁ।
କଦଳୀ ଫେଣା କେତେ ଲେଖା?
ଇଏ ଆମ ପୂଜା ପରଦିନ।
ପୂଜା ଦିଟା କାଞ୍ଜି ରଖିଛ ସେଠି? ହଉ ହଉ।
କେତେ ଲୋକ ହେବେ?
କେତେ ଲୋକ ହେବେ? ଠାକୁର କିଣା ହେଇଗଲା। ସେ 250 ଟଙ୍କାର ସେ ଠାକୁରଟା ବି ବଢ଼ିଆ ଲାଗୁଛି ନା। ଉପମା ତାଙ୍କୁ ଦିଅ, କ'ଣ ଖାଇବୁ ଉପମା? ମାର୍ଶାଘାଇରେ ଯେଉଁଟା ଚାହିଁବେ ଭଲ ସୁଲଭ ମୂଲ୍ୟରେ ପାଇବେ। ଆଉ କ'ଣ ଗୋଟାଏ ଠାକୁର ପାଇଁ ଆମେ ଯିବୁ? ହଁ, ସେଠି ମାନେ ଯେଉଁ ଅଛନ୍ତି ମଉସା କହୁଛନ୍ତି 100 ଘର ପାଖାପାଖି ଭେରାଇଟି ମୂର୍ତ୍ତି ଦେଖିବେ ସବୁ। ମଟର ଆଳୁ ଘୁଗୁନି ହେଇଛି ଆଉ ଉପମା। ତାଙ୍କ ଉପମାଟା ଭଲ, ପ୍ରାୟ ଟାଇମ୍ରେ ଆସି ଖାଏ। ପଡ଼ିଛି ଆମର ବାଦାମ ପଡ଼ିଛି, ଗାଜର। ଆରେ କ'ଣ ଚୁଟି ଫୁଟି ଉପୁଡ଼ୁଛି ନା କ'ଣ? ବର୍ଷକ 12 ମାସ ମୁଁ ଦେଖୁଛି ଏ କଲେଜ ଗଲା ଦିନଟା ଟୋପି ଦେଉଛି, କ'ଣ ହେଉଛି କ'ଣ?
କାଟି ଦେଇଛି ଏମିତି ଯେ ଆଉ ଚୁଟି ଦେଖେଇ ପାରୁନି।
କ'ଣ?
ପୁରା ନଣ୍ଡା କରି କାଟି ଦେଇଛି।
ନଣ୍ଡା କରି କାଟିଦେଇଛି। ଦେଖେ ଟିକେ କାଢ଼ିଲୁ ଟିକେ ତୋ ଟୋପି। ଦିନମାନ ଖାଲି ଶୋଇଲା ବେଳେ ବୋଧେ ଟୋପି ଦେଉନି। ଦିନମାନ ଯେତେବେଳେ ଦେଖିବ ଟୋପି ଦେଇକିରି ବୁଲୁଛି। ଯେଉଁମାନଙ୍କ ଚୁଟି ନଥାଏ ପ୍ରାୟତଃ ସେମାନେ ଅନେକ ସମୟ ଟୋପି ଦେଇ ବୁଲନ୍ତି। କଲେଜ ଚାଲିଛି? କ୍ଲାସ୍ ଫ୍ଲାସ୍ ହେଉଛି ନା ନାଇଁ?
ଗଲାଣି।
ଯାଇନି କଲେଜ।
ଡ୍ରେସ୍ ଏପର୍ଯ୍ୟନ୍ତ କରିନି, ଯିବ କୋଉଠି?
କ'ଣ?
ଡ୍ରେସ୍ କରିବା କରିନି ବା।
ଡ୍ରେସ୍ କରିନି। ଆଉ ସେ କ'ଣ କରୁଛି?
ଆଉ ଯାଇନା କରିକି ଆଣିବ।
ଓ, ଆଜି ଯାଇଥାନ୍ତୁ କରିବାକୁ।
ଆଜି କପଡ଼ା କିଣିବ, ଆଜି କରିବ, ଆଜି କଲେଜ ଯିବ।
କ'ଣ? ବାହାରିଲଣି?
ପୁରା ପେନ୍ କୁଆଡ଼େ ଗଲା?
ଧନ ଭାଙ୍ଗି ଭଙ୍ଗା ଭଙ୍ଗି କରିବନି ତମେ, 10 ଥର ଆସି ଦେଖିବ, ମୁଁ ଜାଣିଛି। ନଈ ବନ୍ଧରେ ସାଙ୍ଗମାନେ ବର୍ତ୍ତମାନ ବୁଲିବାକୁ ମୁଁ ପଳେଇ ଆସିଛି। ବଢ଼ିଆ ଧାନ ଚାଷ ସବୁ ଏପଟରେ ହେଇଛି, ଦେଖୁଛନ୍ତି ପୁରା ବଡ଼ ବଡ଼ ପାଟ ସବୁ ରହିଛି। ବହୁତ ଜୋର ବର୍ଷା ଏ ଅଞ୍ଚଳରେ ହେବାର ସମ୍ଭାବନା ରହିଛି, ପୁରା ଯେମିତି ଅନ୍ଧକାର କରିକିରି ଆସିଲାଣି। ମାର୍ଶାଘାଇ ଆଡ଼କୁ ଯଦି ଯିବା, ଯଦି ପାଗ ଭଲ ହେବ, ଏଇଠୁ ମାର୍ଶାଘାଇ ଅଳ୍ପ ବାଟ ରହିବ। ରାସ୍ତା ଯେମିତି ଅନ୍ଧାର ଅନ୍ଧାର ଦେଖାଯାଉଛି। ବର୍ଷା ପୁରା ଜୋରସୋର ଆସିଲାଣି ସାଙ୍ଗମାନେ। ମୁଁ ମାର୍ଶାଘାଇ ଆଡ଼କୁ ଚାଲିଛି। ପ୍ରତିବର୍ଷ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ବ୍ୟବସାୟ ସବୁ ଆମର ମାଟି ମୂର୍ତ୍ତି ମାର୍ଶାଘାଇରୁ ହୁଏ। ଅନେକ ଜୀବନ ଜୀବିକା ରହିଛି ମାର୍ଶାଘାଇରେ ଏଇ ମୂର୍ତ୍ତି ବ୍ୟବସାୟକୁ ନେଇ। ଆଉ 1.5 କିଲୋମିଟର ପାଖାପାଖି ମାର୍ଶାଘାଇ ସାଙ୍ଗମାନେ ରହିଲା। ବଢ଼ିଆ ଲାଗୁନି ଏ ଜାଗା? ଦୁଇ ପାର୍ଶ୍ୱରେ କେତେ ଗଛ ସବୁ ରହିଛି, ପୁରା ରାସ୍ତାକୁ ଯେମିତି ଛାଇ କରୁଛି। ଏବେ ତ ପାଗ ଏମିତିଆ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଯିବା ଚାଲନ୍ତୁ।
ଆସି ସାଙ୍ଗମାନେ ମାର୍ଶାଘାଇ ବଜାରରେ ପହଞ୍ଚି ଯାଇଛି। ପୁରା ଗହଳ ଯେମିତି ଲାଗି ରହିଛି ମାର୍ଶାଘାଇ ବଜାର। ଦୋକାନ ସବୁ ସାଙ୍ଗମାନେ ଖୋଲା ହେଇଛି। ଜଳଖିଆ ଦୋକାନରେ ଜଳଖିଆ ସବୁ ଛଣାଛଣି ହେଉଛି। ଆମେ ସେ ଗାଁ ଭିତରକୁ ସାଙ୍ଗମାନେ ଟିକେ ଯିବା। ଏଇଟା ସାଙ୍ଗମାନେ ମାର୍ଶାଘାଇ ଗାଁ ଭିତର। କେତେ ସୁନ୍ଦର ସୁନ୍ଦର ଶ୍ରୀ ଗଣେଶଙ୍କର ମୂର୍ତ୍ତି ସବୁ ହେଇଛି। ଠାକୁରଙ୍କର ଆଖି ଏବେ ଫିଟା ହେଉଛି। ଏସବୁ କେଉଁଠିକି ଯାଏ ଭାଇନା?
ଆଉ ବିଭିନ୍ନ ଆଡ଼କୁ ସବୁ।
ବିଭିନ୍ନ ଆଡ଼କୁ ଯାଏ। ଆଉ ସବୁ ପ୍ରକାର ମାଟିର ମୂର୍ତ୍ତି ଏଠାରେ ହୁଏ। ଅନେକ ସମୟରେ ଠାକୁରଙ୍କର ଭିନ୍ନ ଭିନ୍ନ ପୂଜା ରହିଥାଏ। ବିଭିନ୍ନ ପୂଜାକୁ ନେଇ ଭିନ୍ନ ଭିନ୍ନ ମୂର୍ତ୍ତି ସବୁ ଭିନ୍ନ ଭିନ୍ନ ସମୟରେ ଆମର କାରିଗର ଭାଇମାନେ ଗଢ଼ନ୍ତି। ଭାଇନା, ଜୟ ଜଗନ୍ନାଥ। ଚାଲିଛି, ରଙ୍ଗ ଚାଲିଛି ଆଜ୍ଞା। ଜେଜ, ନମସ୍କାର।
ନମସ୍କାର।
ଆଉ କ'ଣ କେମିତି ମୂର୍ତ୍ତି ବ୍ୟବସାୟ ଚାଲିଛି ଏ ବର୍ଷ?
ମୂର୍ତ୍ତି ତ ସେମିତି ଚାଲିଛି। ଦେଖିଲା ବେଳକୁ ପାଗ ତ ଖରାପ, ଆଉ ମୂର୍ତ୍ତି କଲର୍ ହେଇକିରି ଥୁଆ ହେଇଛି, କଷ୍ଟମର ନାହାନ୍ତି।
ଏଗୁଡ଼ା ତ ସବୁ ଅର୍ଡର ହେଇଥିବ ନା?
ସବୁ order।
ଏଡ଼େ ମୂର୍ତ୍ତି କ'ଣ ଆଉ ଆଗୁଆ ଅର୍ଡର ହେଇଥିବ ନା?
ହଁ, ଅର୍ଡର ସବୁ।
ଏସବୁ କୁଆଡେ ଯିବ ଜେଜ, ଆପଣଙ୍କର ଏ ମୂର୍ତ୍ତି?
ଇଏ ପାରାଦୀପ। ହଁ, ପାରାଦୀପ ଯିବ, ରାମନଗର ଯିବ, ଜମ୍ବୁ ଯିବ, ଛପାଲି ଯିବ।
ଆପଣ ପୁରୁଣା କାରିଗର।
ହଁ।
ନାତି ସବୁ ଶିଖି ସାରିଲେଣି ନା?
ହଁ।
ଚନ୍ଦନ ବାବୁ ସବୁ ମାନେ ମୂର୍ତ୍ତି କଳାରେ ପୁରା ଦକ୍ଷ।
ନାଇଁ, ଜେଜେଙ୍କଠୁ ଆହୁରି ବାକି ଅଛି ଶିଖିବା।
ବାକି ଅଛି ଶିଖିବା। କ'ଣ ବାକି ଅଛି ଆପଣ ଅନୁଭବ?
ଇଏ କାମରେ ସରିବନି ଯେତେ ଶିଖିବେ।
ଜେଜ, କାହାଠାରୁ ଟ୍ରେନିଂ ନେଇଥିଲ?
ଆମେ ଏମିତି ଘରେ ସାହିରେ ହଏ, ଆମେ ଦେଖା ଚାହାଁ କରି କରୁଛୁ ଆଉ।
ଆପଣଙ୍କ ପିଲାବେଳେ ଗଣେଶ ପୂଜା କେମିତି ହଉଥିଲା, ଏବେ ଗଣେଶ ପୂଜା କେମିତି ହଉଛି?
ଏବେ ପିଲାବେଳ ଅପେକ୍ଷା ଏବେ ବହୁତ ଆଡ଼ଭାନ୍ସ କରିଛି। ସେତେବେଳେ ଏତେ ବଡ଼ ବଡ଼ ମୂର୍ତ୍ତି ସବୁ ହେଉନଥିଲା, ଗାଁ ଗହଳିରେ ପୂଜା ହେଉନଥିଲା, ସ୍କୁଲ କଲେଜରେ ହେଉଥିଲା ଖାଲି। ଏବେ ସବୁଆଡ଼େ ହେଉଛି।
ଜେଜ, ଏଇ ଯୋଉ ମୂର୍ତ୍ତିଟା ଆମେ ଦେଖୁଛେ, ଇଏ କ'ଣ ପଛରେ ସବୁ ହେଇଛି?
ପଛରେ ତାର ଫଟୋଗ୍ରାଫ ଦେଇଛନ୍ତି। ସେ ଫଟୋଟା ଦେଲେ ଆମକୁ, ଆମେ କହିଲେ ଏଇଭଳିଆ କରିବ, ଆମେ କଲୁ।
ଆଚ୍ଛା, ଯେମିତି ଫଟୋ ଆସେ ସେଇ ଅନୁସାରେ ଭାଇନା ମୂର୍ତ୍ତି ତିଆରି ହୁଏ।
ସେଇଭଳିଆ ମୂର୍ତ୍ତି ହଏ, ହଁ।
ଫଟୋ ମାନେ କୋଉମାନେ ଦିଅନ୍ତି?
କଣ ଅଛି?
ଯୋଉମାନେ କ୍ଲବ
ଯୋଉମାନେ ନେବେ, ଯିଏ କଷ୍ଟମର ଯିଏ ନେବେ ସିଏ ଦିଅନ୍ତି।
ପୂଜା କମିଟି ଯାର।
କ'ଣ ହେଇଛି ନ ହେଇଛି ଆମର ସେଟା ବୁଝିବାର ନାହିଁ। ଆମେ ସେଇଭଳିଆ ବନେଇଦେବୁ, ଏତିକି ପଇସା ନେବୁ।
ଆଚ୍ଛା, ଇଏ ସବୁ ଫଟୋ ଆସିଛି ମଉସା?
ହଁ।
ଆଚ୍ଛା, ଏ ଫଟୋକୁ ଦେଖି ଆପଣ ମୂର୍ତ୍ତି କରିବେ?
ମୂର୍ତ୍ତିର ଫଟୋ।
କୋଉଟା?
ଏଇ ମୂର୍ତ୍ତି ଫଟୋ।
ଦେଖିଲେ ମିଶୁଛି କି ନାହିଁ। ଆଚ୍ଛା, ଆଉ ପୁରା ତ ମିଶି ଯାଉଛି ଆଉ।
ନା, ସେ ମଡେଲ ଅଲଗା, ସେଟା ପସନ୍ଦ ହବନି। ଆମ ମଡେଲଟା ପସନ୍ଦ ହବ। ଆମ ମଡେଲଟା ପସନ୍ଦ ହବ, ଏଇଟା ପସନ୍ଦ ହବନି।
ଆଚ୍ଛା, ଏମିତି କଥା।
କାହିଁକିନା ଆଙ୍କର ସବୁ ଏକ୍ସପିରିଏନ୍ସ ଅଛି, ହାତ ବି ସେଟିଂ ହେଇଗଲାଣି। ଫଟୋ ଦେଖିକି ସେ ଆକୁରେଟ୍ ବି ମିଶେଇ ଦେବେ।
ମିଶେଇ ଦେବେ।
ହଁ, 50 ବର୍ଷର କାରିଗର ଅଛି।
ଆଜ୍ଞା, କହିବାକୁ ଗଲେ ମାର୍ଶାଘାଇରେ ଆମର ଲକ୍ଷାଧିକ ଟଙ୍କାର ମୂର୍ତ୍ତି ବ୍ୟବସାୟ ଚାଲିଛି।
ହଁ।
ବହୁତ ଜୀବନ ଜୀବିକା।
ବହୁତ ଜୀବିକା।
କେତେ ଘର ମାନେ?
100 ଘର ହବ।
100 ପାଖାପାଖି ଘର।
100 ଘର, ଆଉ ନିହାତି ବସବାସ 400 ଲୋକ ଆମର ବସ୍ତିରେ ବସବାସ, ଆଉ ସମସ୍ତେ କାରିଗରୀ।
ଘରେ ଘରେ ମୂର୍ତ୍ତି ବ୍ୟବସାୟ ଚାଲିଛି ମାର୍ଶାଘାଇରେ। ଏ ଗାଁଟା ନା ପ୍ରପର କ'ଣ?
ମାର୍ଶାଘାଇ ବେହେରା ସାହି।
ମାର୍ଶାଘାଇ ବେହେରା ସାହି।
ବେହେରା ସାହି। କାହିଁକିନା ଆମର ଟାଇଟଲ।
ଆଚ୍ଛା, ଏଠାରେ ମାନେ ସମସ୍ତେ କୁମ୍ଭାର।
ସମସ୍ତେ କୁମ୍ଭାର। ଆଉ କିଛି ବି ପାଇବେନି ଏଠି।
ଚାଷବାସ କରାଯାଏ, ତା ସହିତ ଏଗୁଡ଼ା ଚାଲେ ଆଉ।
ମୁଖ୍ୟ ହଉଛି ଚାଷ ଠାରୁ ଆମର ମୁଖ୍ୟ ଏଇଟା ମୂର୍ତ୍ତି କାରିଗରୀ।
ମୂର୍ତ୍ତି କାରିଗରୀ। ପ୍ରତ୍ୟେକ ଘରେ କାରିଗର ମାନେ ରହିଛନ୍ତି, ସେମାନେ ମୂର୍ତ୍ତି ତିଆରିରେ ବସନ୍ତି। ଭାଇ, ଜୟ ଜଗନ୍ନାଥ। ଏଇପଟେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ସବୁ ରହିଛି ନା?
ଏପଟରେ ପୁରା ବେଶୀ।
ଇଏ ତ ସରିନି ସମ୍ପୂର୍ଣ୍ଣ।
ନାଇଁ, କାର୍ଯ୍ୟ ଚାଲିଛି କାମ।
ରଙ୍ଗ ସବୁ ଦିଆହେଉଛି। ଇଏ ଗୋଟେ ମଡେଲ ଗୋଟେ ଅଲଗା ପ୍ରକାର ନାଇଁ କି? ଇଏ ଠାକୁରଙ୍କ ମୁଖାକୃତି ବି ଭିନ୍ନ ପ୍ରକାର ଟିକେ।
ମୁମ୍ବାଇ ଷ୍ଟାଇଲ।
ଇଏ ମୁମ୍ବାଇ ଷ୍ଟାଇଲ ସବୁ। ଆଜିକାଲି ପିଲା ନେଟ୍ରେ ଦେଖି ଦେଉଛନ୍ତି, ସେଇ ଷ୍ଟାଇଲର ଫଟୋ ଆଣି ଦେଉଛନ୍ତି, ଚାଲିଛି। ଭାଇ, ଜୟ ଜଗନ୍ନାଥ। ଭଲ ସବୁ ତ? ଆପଣ ସବୁ କାରିଗର?
ଇଏ ସବୁ
ମୂର୍ତ୍ତି ପାଇଁ ଆସିଥିଲ। ଆପଣଙ୍କର କୋଉ ମୂର୍ତ୍ତିଟା? ଏଇଟା ପାରାଦୀପ ଯିବ। ଆକୁ କୋଉଥିରେ ନେବେ? ଗାଡ଼ି। ଆଉ ତ ଟେକିବାକୁ କେତେ ଲୋକ ଲାଗନ୍ତି?
15-20 ଜଣ ଲାଗିବେ।
15-20 ଜଣ ନହେଲେ ଯିବନି। ତଥାପି ରିକ୍ସ ଅଛି ନା?
ରିକ୍ସ ଅଛି, ତାର ବି ଲାଗିପାରେ, ବେଶୀ ହାଇଟ୍ ମୂର୍ତ୍ତି।
ରତ୍ନାକର ଭାଇନା, ଜୟ ଜଗନ୍ନାଥ। ଚାଲିଛି, ଯାହା ଈଶ୍ୱରଙ୍କର ଆଶୀର୍ବାଦ ରହିଛି, ମାଆଙ୍କର ଆଶୀର୍ବାଦ ରହିଛି, ଚାଲିଛି କାରୁକାର୍ଯ୍ୟ ଆଜ୍ଞା। ଏପଟେ ସବୁ ଗାଡ଼ିରେ ଲୋଡ଼ ହେଉଛି ସାଙ୍ଗମାନେ। ଇଏ ସମ୍ପୂର୍ଣ୍ଣ ହେଇନାହିଁ, ଇଏ ରଙ୍ଗ ଦିଆ ବର୍ତ୍ତମାନ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ଇଏ ସବୁ ଗାଡ଼ିରେ ଲୋଡ଼ ହେଇ ବର୍ତ୍ତମାନ ପଳେଇବ ଆଉ ଇଏ ପାରାଦୀପ ଯିବ। ବର୍ଷା ଦିନେ ଗୋଟିଏ ଅସୁବିଧା ଏଇ କ'ଣ, ଶୁଖିବା ପାଇଁ ଟିକେ ସମୟ ଲାଗେ ଆଉ।
ନାଇଁ, ଶୁଖିବା ପାଇଁ ତାର ବି ବ୍ଲୁ ଲ୍ୟାମ୍ପ ଅଛି, ଗ୍ୟାସରେ ବି ଆମେ ଏବେ ମାନେ ଶୁଖେଇ ପାରୁଛୁ। ଟେକ୍ନିକାଲ ଜିନିଷ ବି ବାହାରିଲାଣି।
ହଁ, ଟେକ୍ନିକାଲ ଜିନିଷ ନହେଲେ ଯେଉଁ ପାଗ ରହୁଛି, କୋଉଠି ଖରା ବେଶୀ ଦିନ ହେଉଛି।
ଲଘୁଚାପରେ ତ ଲଘୁଚାପ।
ଲଘୁଚାପ ଉପରେ ଲଘୁଚାପ, ଆଉ ତାରି ଭିତରେ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ଭାଇ, ରଙ୍ଗ ଦିଆ ଶେଷ ପର୍ଯ୍ୟାୟରେ।
ହାରାହାରି 80% କାମ।
80% ହେଇଗଲାଣି।
କାଲି ଲୋକ ଠାକୁର ନେବେ ଆଉ।
କାଲିଠୁ ଲୋକ ଠାକୁର ନେବେ। ଶହ ଶହ ଲୋକଙ୍କର ଜୀବନ ଜୀବିକା ଏଥିରେ ରହିଛି।
ଆମର ସାଙ୍ଗସାଥିମାନେ ଯେଉଁମାନେ ସବୁ ଦେଖୁଛନ୍ତି ଭିଡ଼ିଓ, ଆସିକରି ମଧ୍ୟ ମାର୍ଶାଘାଇରେ ମୂର୍ତ୍ତି ଅର୍ଡ଼ର ଦେଇ ମୂର୍ତ୍ତି ନେଇପାରିବେ।
ନେଇପାରିବେ।
କେତେ ଦିନ ପୂର୍ବରୁ ଅର୍ଡ଼ର ଦିଆଯାଏ?
ନିହାତି ତ 20 ଦିନ ଲାଗିବ।
20 ଦିନ ପୂର୍ବରୁ ଅର୍ଡ଼ର ଦିଆଯାଏ। ଯେମିତିଆ ଆପଣ ଫଟୋ ଆଣିବେ, ସେଇ ଅନୁସାରେ ମୂର୍ତ୍ତି ନେବେ। ଆଉ ପାଣି ରାସ୍ତାରେ ଗୋଟାଏ ଜାଗାରେ ବହୁତ ଜମିଛି। ଏପଟରେ ରହିଛି ଆମର ମାର୍ଶାଘାଇର ଦୈନିକ ମାର୍କେଟ, ଯେଉଁଠି ପନିପରିବା ସବୁ ବିକ୍ରି ବଟା ହୁଏ। ଫଳ ମାର୍କେଟ ଏପଟରେ, ଏପଟେ ପରିବା ମାର୍କେଟ ରହିଛି ମାର୍ଶାଘାଇରେ। ପାନ ଠାରୁ ଆରମ୍ଭ କରି ସବୁ ବିକ୍ରି ବଟା ଚାଲିଛି। ବୁଲାବୁଲି ହେଲା ସାଙ୍ଗମାନେ ମାର୍ଶାଘାଇ, ଏବେ ଯିବା ଚାଲନ୍ତୁ ଘର ଆଡ଼କୁ। କୁନିଆ ଭାଇ ଦେଖା ହେଲେ ଆମର କଳପଡ଼ା ପୋଲ ପାଖରେ। କୁନିଆ ଭାଇ, ଆଉ ଭଲ ସବୁ? ଆମର ସେପଟେ ଯାଇ କାମ କରୁଛନ୍ତି କୁନିଆ ଭାଇ, ଆଜି ଅଚାନକ ଦେଖା ହେଲେ। ଭାଇ ମୋତେ ଖୋଜୁଛନ୍ତି, ଆଜି ଏଇଠି ମିଳିଗଲେ।
ମୁଁ ବହୁତ ଖୋଜୁଛି କିନ୍ତୁ ପାଇପାରୁନି।
ପାଇପାରୁନାହାନ୍ତି?
ନାଇଁ ଆଜ୍ଞା, ମୁଁ ସେଠି ବି ପଚାରିଛି ଜହ୍ନିମୂଳରେ, ମୋ ନାଁ ତ ଜାଣିନି, କିନ୍ତୁ କେବଳ ଏଇ ଯୋଉ ୟୁଟ୍ୟୁବ ଦେଖିକିନା ମୁଁ ପଚାରିଛି, ସେ କହିଲା ଆମେ ବି ଜାଣିପାରୁନୁ।
କୁନିଆ ଭାଇ ଆମର ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତି। ପାଣିପାଗ ତ ବର୍ଷା ଦିନିଆ କାମ।
ସେ ତ କାମ ତ ବନ୍ଦ ଆସି 20-22 ତାରିଖ ଠାରୁ ବନ୍ଦ କରିକି ଆସି ସେଇଟା କାମ କରିକି ପାଣି ଆସିଛି, ବନ୍ଦ ଆଉ।
କେନାଲରେ ପାଣି ଆସିଛି ଆଉ। ପାଣି ପୁଣି କମିଲେ ଯାଇକିରି କାମ ହବ। ହଉ, କୁନିଆ ଭାଇଙ୍କର ଲୁହା ସଟର।
ସବୁ ଲୁହା ସଟର, ଲୁହା ସଟର।
କୁନିଆ ଭାଇ ମାନେ ମିସ୍ତ୍ରୀ ଲୋକ, ତାଙ୍କ ହାତରେ ସବୁ ଖେଳ। କୁନିଆ ଭାଇ ଆଉ କଣ, ପୋଲ ଫୋଲ କାମ ଠାରୁ ଆରମ୍ଭ କରି ସବୁ ତ କୁନିଆ ଭାଇଙ୍କ ହାତରେ।
ନାଇଁ,
ଆଉ କୁନିଆ ଭାଇ ଯେମିତି କାମ କରିବେ ସେମିତି, ଯେମିତି ପୋଲ ନ ଭାଙ୍ଗି ଯାଉ, ପୁରା ମଜବୁତିଆ କାମ ହଉ। ଆମେ ଯେମିତି ମଜବୁତ ହେଇ ବସିଛେ ଏଠି, ସେମିତିଆ ମଜବୁତିଆ କାମ ହଉ। ବର୍ତ୍ତମାନ ଘରକୁ ଫେରୁଥିଲି, ଆଉ କୁନିଆ ଭାଇ ଦେଖା ହେଇଗଲେ, ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇ।
ମୁଁ ଦେଖିଲି। ବହୁତ ଦିନ ଖୋଜିବା ପରେ ନାଁ ଜାଣିନୁ, ମୋବାଇଲରେ ଦେଖୁଛୁ, ହେଲେ ଇଏ କିଛି ନାହିଁ, ମୋବାଇଲ ନମ୍ବର ନାହିଁ, ଆମେ ଆଉ ଲୋକଙ୍କୁ ଭେଟି ପାରୁନୁ। କିନ୍ତୁ ଦେଖିଲା ଘର
ଯିଏ ଯାହାକୁ ଖୋଜୁଥାଏ ସେ ମିଳେ।
ଦିନେ ଏଇ ଆଜି ଏଇ ଭେଟିଲି।
ହଉ। ବର୍ଷା ପାଗ ତ ଲାଗି ରହିଛି। ବର୍ଷା ଦିନେ କୋଳଥ ଡାଲିକୁ ଇଲିଶି ଶୁଖୁଆ ହେଉଥିଲା ପିଲାବେଳେ ମୁଁ ଦେଖିଛି। ନଳିତା ବାଡ଼ା ହେଉଥିବ, ଇଲିଶି ଶୁଖୁଆ ସାଙ୍ଗକୁ କୋଳଥ ଡାଲି ଭାତ। ହଁ, ସେତେବେଳେ ଇଲିଶି ଶୁଖୁଆ 20 ଟଙ୍କାରେ ବିକ୍ରି ହେଉଥିଲା। 90 ଦଶକ କଥା ମୁଁ କହୁଛି ଆଜ୍ଞା, 2000।
ମାଛ ତ ଲୋକ ଖାଇପାରୁନାହାନ୍ତି, ଆଉ ଇଲିଶି।
ବାପ। ହେଇଗଲା ଡାଲି। ଆଉ କ'ଣ ପଡ଼ିବ ଆ ଦେହରେ?
ସେ ପଡ଼ିବ।
ଆଁ?
ଚିନି ଟିକେ ପଡ଼ିବ।
ଚିନି ଟିକେ ପଡ଼ିବ। ଆମ୍ବୁଲ ପଡ଼ିଛି?
ଆମ୍ବୁଲ ବଟା ହେଇଛି।
ଆମ୍ବୁଲ ବଟା ହେଇଛି। ଗରମ ଗରମ ବାହାରେ ଥିବ କୋଳଥ ଡାଲି, ଖାଇବାର ମଜାଟା ବଢ଼ିଆ। ଡଙ୍କ ତରକାରୀ ଆଜି କଖାରୁ ଫଖାରୁ ପଡ଼ି ଏ କଖାରୁ ଡଙ୍କ ତରକାରୀ ହେଇଛି। ବଢ଼ିଆ ଲାଗୁଛି କୋଳଥ ଡାଲି। ମାସରେ 2-3 ଥର ହେଉଛି ଆଉ ଆମର କୋଳଥ ଡାଲି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।